ଦୟା ନଦୀରେ ମାଛ ଧରିବା ସମୟରେ ବାଲିଅନ୍ତା ବ୍ଲକ ହନୁମନ୍ତପାଟଣା ଗ୍ରାମର ଲକ୍ଷ୍ମୀଧର ବେହେରା ନିଖୋଜ। ଏହି ଖବର ଶୁଣି ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ତଥା ବାଳକାଟି ଫାଣ୍ଡି ଅଧିକାରୀ ଏବଂ ଗ୍ରାମର ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଖୋଜାଖୋଜି କରିଥିଲେ। ଶେଷରେ ତାଙ୍କୁ ଅଗ୍ନିଶମ ବାହିନୀ ଉକ୍ତ ନଦୀରୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏହି ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ସେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ରାତ୍ରି ସମୟରେ ମାଛ ଧରିବାକୁ ଯାଇଥିଲେ, ହେଲେ ଘରକୁ ଆଉ ଫେରିନଥିଲେ। ଏହି ଖବର ପାଇ ତାଙ୍କ ଗାଁ ଲୋକ ଏବଂ ସ୍ଥାନୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ। ତାଙ୍କୁ ମୃତ ଅବସ୍ଥାରେ ନଦୀରୁ ଉଦ୍ଧାର କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଏଇଠି ଅଛି।
ଏଇ ସିଧା ଖାଲଟା ସେଇଠି, ଖାଲଟା ଟିକେ ଗଳା ନକଲେ ହେଇଯାନ୍ତା।
ସେ ଖାଲଟା ଠେଙ୍ଗା ନେଇକି ଚାଲ ବାବା।
କିଏ ଚାଲିକି ସେ ସାଇକେଲ ଫାଇକେଲ କିଛି?
ଜାଲ ପଡିଥିଲେ ବଢିଆ ହେଇଥାନ୍ତା ଜାଲଟା।
ଜାଲଟା ଶେଷ ସୀମାଟା କୋଉଠି ଥିଲା ସେ?
ଏଇଠି ଅଛି।
ଏଇ ସିଧା ଖାଲଟା ସେଇଠି, ଖାଲଟା ଟିକେ ଗଳା ନକଲେ ହେଇଯାନ୍ତା।
ସେ ଖାଲଟା ଠେଙ୍ଗା ନେଇକି ଚାଲ ବାବା।
କିଏ ଚାଲିକି ସେ ସାଇକେଲ ଫାଇକେଲ କିଛି?
ଜାଲ ପଡିଥିଲେ ବଢିଆ ହେଇଥାନ୍ତା ଜାଲଟା।
ଜାଲଟା ଶେଷ ସୀମାଟା କୋଉଠି ଥିଲା ସେ?
ଏଇଠି ଅଛି।
ଏଇ ସିଧା ଖାଲଟା ସେଇଠି, ଖାଲଟା ଟିକେ ଗଳା ନକଲେ ହେଇଯାନ୍ତା।
ସେ ଖାଲଟା ଠେଙ୍ଗା ନେଇକି ଚାଲ ବାବା।
କିଏ ଚାଲିକି ସେ ସାଇକେଲ ଫାଇକେଲ କିଛି?
ଜାଲ ପଡିଥିଲେ ବଢିଆ ହେଇଥାନ୍ତା ଜାଲଟା।
ଜାଲଟା ଶେଷ ସୀମାଟା କୋଉଠି ଥିଲା ସେ?
ଏଇଠି ଅଛି।
ଏଇ ସିଧା ଖାଲଟା ସେଇଠି, ଖାଲଟା ଟିକେ ଗଳା ନକଲେ ହେଇଯାନ୍ତା।
ସେ ଖାଲଟା ଠେଙ୍ଗା ନେଇକି ଚାଲ ବାବା।
କିଏ ଚାଲିକି ସେ ସାଇକେଲ ଫାଇକେଲ କିଛି?
ଜାଲ ପଡିଥିଲେ ବଢିଆ ହେଇଥାନ୍ତା ଜାଲଟା।
ଜାଲଟା ଶେଷ ସୀମାଟା କୋଉଠି ଥିଲା ସେ?
ଏଇଠି ଅଛି।
ଏଇ ସିଧା ଖାଲଟା ସେଇଠି, ଖାଲଟା ଟିକେ ଗଳା ନକଲେ ହେଇଯାନ୍ତା।
ସେ ଖାଲଟା ଠେଙ୍ଗା ନେଇକି ଚାଲ ବାବା।
କିଏ ଚାଲିକି ସେ ସାଇକେଲ ଫାଇକେଲ କିଛି?
ଜାଲ ପଡିଥିଲେ ବଢିଆ ହେଇଥାନ୍ତା ଜାଲଟା।
ଜାଲଟା ଶେଷ ସୀମାଟା କୋଉଠି ଥିଲା ସେ?
ଏଇଠି ଅଛି।
ଏଇ ସିଧା ଖାଲଟା ସେଇଠି, ଖାଲଟା ଟିକେ ଗଳା ନକଲେ ହେଇଯାନ୍ତା।
ସେ ଖାଲଟା ଠେଙ୍ଗା ନେଇକି ଚାଲ।